ସିଟି ଏଣ୍ଟ୍ରାନ୍ସ କରୁଥିଲେ କଣ ପାଇଁ? ଓଟିଇଟି କଥା କହୁଥିଲେ କଣ ପାଇଁ? ଆମେ ତ ସିଧା ସିଧା ସେମିତି ଯାଇକି ପଢିଥାନ୍ତୁ, ଯେମିତି ସମସ୍ତେ +2 ପରେ +3 ପରେ ଯାଇକି ପଢଉଛନ୍ତି ପ୍ରାଇଭେଟ ସ୍କୁଲ। ତାହେଲେ ଆମେ ସିଟି ଏଣ୍ଟ୍ରାନ୍ସ କଣ ପାଇଁ ଦଉଛୁ? ଯଦି ବିଲରେ ଚାଷ କରିବାର ଅଛି, ତାହେଲେ ଆମେ ଏତେ ପାଠ ପଢୁଥିଲୁ କଣ ପାଇଁ? ଆମ ଦେଶରେ ତ ସେମିତି ବ୍ୟବସ୍ଥା ନାହିଁ ଯେ ପାଠ ପଢିକି ଯାଇକି ସମସ୍ତେ ବୈଷୟିକ ଚାଷ କରିବେ। ସେ ପ୍ରକାର ଶିକ୍ଷା ବ୍ୟବସ୍ଥା ତ କେବେ ବି ଦିଆ ହେଇନି। ଚାଷକୁ କେବେ ସେତେ ଗୁରୁତ୍ୱ ବି ଦିଆ ହେଇନି। ଆମେ ଚାଷ କରିବା କଥା କଣ ପାଇଁ ଆମକୁ ଶିକ୍ଷା ମନ୍ତ୍ରୀ କହିବାକୁ ଯିବେ? କୃଷି ମନ୍ତ୍ରୀ ଆସିକି ଆମକୁ କହିଲେନି, ଯାଅ ତମେ ଚାଷ କର, ମୁଁ ତମମାନଙ୍କ କଥା ବୁଝିବି, ତମକୁ ଋଣ ଦେବି କି କଣ କରିବି। ଶିକ୍ଷା ମନ୍ତ୍ରୀ ଶିକ୍ଷା ବ୍ୟବସ୍ଥା କଥା କହିବେ, ଚାଷ କଥା କଣ ପାଇଁ କହିବାକୁ?
ଆଦର୍ଶ ବିଦ୍ୟାଳୟ ଖୋଲା ହେଲା, 10ଟା ସ୍କୁଲ ଲୋକାର୍ପିତ ହେଲା, ଲୋକ ଡେଲି ଖବରକାଗଜରେ ପଢୁଛନ୍ତି। କିନ୍ତୁ ସତ କଥା ହଉଛି, ପରୋକ୍ଷରେ ଆମକୁ କୁହାଯାଉଛି ଯାଇକି ଘରୋଇ ସ୍କୁଲରେ ଚାକିରି କର। ୟାର ଅର୍ଥ କଣ? ସରକାର ଏଠି ଘରୋଇ ଶିକ୍ଷାକୁ ପ୍ରୋତ୍ସାହନ କରୁଛନ୍ତି ପ୍ରତ୍ୟକ୍ଷ ଭାବେ, ଯୋଉଟାକି ଆମକୁ କହିଲେ। ଆମେ ଆଜି ହଜାର ହଜାର ଆଶାୟୀ ଏଠି ପଢିକି ରହିଛୁ, ବଟ୍ ତାଙ୍କୁ ଦେଖାଯାଉନି। କିନ୍ତୁ ସିଏ ଚାହୁଁଛନ୍ତି କଣ ନା ଆମେ ଯାଇକି ଘରୋଇ ସ୍କୁଲରେ ଚାକିରି କରୁ ଆଉ ଚାଷ କରୁ। ୟାର ଇନଡାଇରେକ୍ଟ ଅର୍ଥ ହଉଛି ଆମେ ସମସ୍ତେ ସୁଇସାଇଡ କରୁ, ବାସ୍। ମାନେ ବର୍ତ୍ତମାନ ବେକାରୀ ଏମିତି ସ୍ତରରେ ପହଞ୍ଚିଛି, ଆଜି ମାନେ ଶିକ୍ଷକ ରାଜରାସ୍ତାରେ, ଖାଲି ଆମେ ନୁହଁ, ହଜାର ହଜାର ଶିକ୍ଷକ ସଂଘ ଏଇଭଳିଆ ବସିଛନ୍ତି, ଆପଣମାନେ ବି ଦେଖିପାରନ୍ତି।
ଆପଣ ଯଦି ଏଠି ଲୋୟର ବେଞ୍ଚ ଯାଇକି ବୁଲି ଆସିବେ।